ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଉ ମୁଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ଭୂମିକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ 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 ବଢ଼ିଆ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଏବେ ତ ଆମର ଆସୁଛି ଯେଉଁ ପଣା ସଂକ୍ରାନ୍ତି, ଯେଉଁଟା ମହାବିଷୁବ ସଂକ୍ରାନ୍ତି ବି କୁହାହେଉଛି ଆଉ ଓଡ଼ିଶାର ନୂଆ ବର୍ଷ ଷ୍ଟାର୍ଟ ହେଉଛି ଆଉ ଏଦିନ ମେରୁଯାତ୍ରା ବି ହେଉଛି, ଦଣ୍ଡନାଚ ବି ହେଉଛି। ତ ବହୁତ ମତଲବ ସ୍ପେଶିଆଲ ଦିନ ମୋ ପାଇଁ, କାହିଁକି ଯେବେ ଆମେ ପିଲା ଥିଲୁ ନା, ବହୁତ ମତଲବ ମଜା କରିବାର, କାହିଁକି ଆମ ଗାଁରେ ଦଣ୍ଡନାଚ ହେବାର ଆଉ ମେରୁଯାତ୍ରା ବି ହେବାର। ତ ସେଦିନ ମତଲବ ସବୁ ଆମର ଯେଉଁ ମତଲବ କୁଣିଆ ବନ୍ଧୁବାନ୍ଧବ ଥିବାର ଆସିବାର, ତ ଘରେ ଏକଦମ ଫୁଲ୍ ବି ଲାଗିବାର। ଆଉ ସାଙ୍ଗମାନଙ୍କ ସାଙ୍ଗରେ ନା ଆମେ ମେରୁଯାତ୍ରା ମତଲବ ଦଣ୍ଡନାଚ ଦେଖି ଯିବାର ଆଉ ଯେଉଁ ମେରୁଯାତ୍ରାରେ ମତଲବ କାଳୀ ମନ୍ଦିରକୁ ଯିବାର, ତ ବହୁତ ମଜା ଆସିବାର। ତ ସେଥିପାଇଁ ତ କମେଣ୍ଟ କରି କହିବେ କି ଆପଣଙ୍କ ମଧ୍ୟରୁ କାହାର କେଉଁ କେଉଁ ଗାଁରେ ଦଣ୍ଡ ନାଚ ହେଉଛି, ନିଶ୍ଚୟ କହିବେ। ଏବେ ତ ବହୁତ ଦିନ ହେଲା ବାହାରେ ରହୁଛୁ, ତ ମତଲବ ବହୁତ ମିସ୍ କରୁଛି। ତ ସ୍ପେଶିଆଲି ଏ ଦିନଟାକୁ ମନେ ପକାଉଛି ମୁଁ ଆଉ ମୋତେ ୟାଦ ଆସୁଛି ଆମର କିଏ କିଏ ମତଲବ ରିଲେଟିଭ୍ ସବୁ ଏ ଦିନରେ ଆସିଥିଲେ। ଆଉ ବହୁତ ସାରା ମତଲବ ସମସ୍ତଙ୍କର ଫାଷ୍ଟ ରହିବାର, ତ ବହୁତ ସାରା ପଣା ବନେଇବାର, ଅଲଗା ଅଲଗା ଆଉ ସ୍ପେଶିଆଲ ନବାତ ପଣା ହେବାର, ଦହିରେ ହେବାର, ଚଲା, ତ ବହୁତ ଅଲଗା ଅଲଗା ହେବାର। ତ ମୋତେ ବହୁତ ମତଲବ ରିଏଲି ସ୍ପେଶିଆଲ ଦିନଟା ମୋ ପାଇଁ। ତ ଆପଣ ସମସ୍ତଙ୍କୁ ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷ ପାଇଁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏଦିନ ଆମେ ମୋଷ୍ଟଲି ଦଣ୍ଡ ନାଚରେ କାଳୀ ମାତା, ମତଲବ କାଳୀ ଏ ମାତାଙ୍କୁ ପୂଜା କରୁ। ତ ତାଙ୍କ ପାଖରେ ପ୍ରାର୍ଥନା କି ଜଲ୍ଦି ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯାଉ ଆଉ ଆମେ ସମସ୍ତେ ପ୍ରୋବ୍ଲେମରୁ ବାହାରି ଆସିବା ଆଉ ଯେଉଁ ଏଜ୍ ୟୁଜୁଆଲ୍ ଲାଇଫ୍ ମତଲବ ଆମର ଯେମିତି ସେମିତି ହେଇଯିବ। ତ ଚାଲନ୍ତୁ, ଆଜି ଗୋଟେ ଆପଣଙ୍କ ପାଖକୁ ନା ଗୋଟେ ବହୁତ ବଢ଼ିଆ ସ୍ପେଶାଲ ପଣା, ଯେଉଁ ମୁଁ ମତଲବ ବହୁତ ଆଗରୁ ପିଉଥିଲି, ତ ତାହିଁରେ କିଛି ଟିକେ ଟିକେ ଅଲଗା ଅଲଗା ବହୁତ ସାରା ଚେଞ୍ଜେସ୍ ଆସୁଛି। ତ ମୁଁ ଚେଞ୍ଜ କରି ଟିକେ ଆପଣଙ୍କ ପାଇଁ ଆଣିଛି ଆଉ ବନେଇଥିଲି, ତ ବହୁତ ବଢ଼ିଆ ଲାଗିବ ଆଉ ନିଶ୍ଚୟ ଟ୍ରାଏ କରିବେ ସେଇଟା। ଆଉ ହଁ, ମୋ ପାଖରେ ନା କଦଳୀ ନଥିଲା, ତ ଆପଣ ନିଶ୍ଚୟ କଦଳୀ ପକେଇବେ, ଟେଷ୍ଟ ଆସିବ। ଆଉ ଜାଣିଛ, ଏବେ ମତଲବ ବାହାର ଯିବା ମାନେ ଯୋଉଟା ଯୋଉଟା ଘରେ ଥିଲା ସେ ଜିନିଷରେ ହିଁ ମୁଁ ବନେଇଛି, ଲେକିନ୍ ଏତେ ବଢ଼ିଆ ଲାଗିବ, ନିଶ୍ଚୟ ଗୋଟେ ଟ୍ରାଏ କରିବେ। ତ ଚାଲନ୍ତୁ, ପହିଲେ ଭିଡ଼ିଓଟା ଦେଖିନେବା, ଷ୍ଟାର୍ଟ କରିବା। ସେ ଇଏଟା କ'ଣ ଯେ ପଣାଟା, ପଣା ସଂକ୍ରାନ୍ତିରେ ବିନା ପଣାରେ ତ ସଂକ୍ରାନ୍ତି ନାହିଁ, ପଣା ମାନେ ପଣା ସଂକ୍ରାନ୍ତି। ତ ସେଥିପାଇଁ ମୁଁ ପଣା ବନେଇଛି, ତ ସେଇଟା ଆପଣଙ୍କୁ ସେୟାର କରିବି। ତ ଆପଣଙ୍କୁ ନିଶ୍ଚୟ ମୋତେ ଆଉ ହଁ, ମୋ ଚ୍ୟାନେଲ୍ ଯିଏ ନୂଆ ହେଇଥିବ, ଯିଏ ନୂଆ ଫାର୍ଷ୍ଟ ଦେଖୁଥିବେ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତ ଆପଣ ଯଦି ଟ୍ରାଏ କରୁଛନ୍ତି, ତ ତାପରେ ନିଶ୍ଚୟ ମୋତେ କମେଣ୍ଟ କରିବେ କି କେମିତି ଲାଗିଲା। ଆଉ ଯଦି ହଁ, ମୋ ଭିଡ଼ିଓ ଭଲ ବି ଲାଗୁନି, ତେବେ ବି ଆପଣ କମେଣ୍ଟ କରି ଲେଖିପାରିବେ କି ଆପଣଙ୍କ ଭିଡ଼ିଓରେ ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା, ତ ମୁଁ ନିଶ୍ଚୟ ନେକ୍ସଟ ଟାଇମ୍ ଆହୁରି ସୁଧାରିବି। ଆଉ ଯଦି ମୋ ଭିଡ଼ିଓରେ ଆହୁରି କ'ଣ ଆପଣ ଭଲ ଦେଖିବାକୁ ଚାହୁଁଛନ୍ତି କି ଏଇଟା ଆଣ କି ବି ଯେଉଁ ବି, ତ ମୁଁ ଟ୍ରାଏ କରିବି ସେଇଟା ଭିଡ଼ିଓରେ ଆଣିବା ପାଇଁ। ତ ଚାଲନ୍ତୁ, ପଣାଟା ଷ୍ଟାର୍ଟ କରିଦେବା।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଗୋଟେ ପଣା ବନେଇଦେବା। ଆଉ ପଣା ସଂକ୍ରାନ୍ତି ଯଦି ପଣା ନାହିଁ ମାନେ ପଣା ସଂକ୍ରାନ୍ତି ଭଳିଆ ଲାଗିବନି। ସେଥିପାଇଁ ମୁଁ ଗୋଟେ ରେସିପି ଆଣିଛି, ଯେଉଁଟାକି ଗୋଟେ ପଣା ବନିବ ଆଉ ବହୁତ ହେଲ୍ଦି ବନିବ। ସେଥିପାଇଁ ମୁଁ ବାଦାମ 5ରୁ 6ଟା ନେଇଛି ଆଉ ନଡ଼ିଆ ମତଲବ 1/4 ନେଇଛି ଗୋଟେ ନଡ଼ିଆର, ଆଉ ନେଇଯାଇଛି ଗୁଡ଼। ମୁଁ ଚିନି ନେଇନି, ଗୁଡ଼ ନେଇଛି। ଗୁଡ଼ କାହିଁକି ଭଲ ଫାଷ୍ଟ ରଖୁଥିବେ, ତ ଗୁଡ଼ଟା ଭଲ ରହିବ, ସେଥିପାଇଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ଗୋଟେ ବାଉଲରେ ଆପେଲ୍ ଗୋଟେ କାଟିକି ରଖିଛି, ଯେଉଁଟା ମୁଁ ଛିଲକା ବାହାର କରିଦେଇଛି, ଛୋଟ ଛୋଟ କାଟିଛି, ସେଇଟା ନେଇଛି। ଆଉ ମୁଁ ଏଥିପାଇଁ ଛିଲକା ବାହାର କରିଦେଇଛି କାହିଁକି ମତଲବ ଗୋଟେ କେମିକାଲ୍ ଦିଆହେଇଥାଉଛି ଯେଉଁ ଆପେଲ୍କୁ ସାଇନିଂ ଦେବା ପାଇଁ, ସେଥିପାଇଁ ବାହାର କରିଛି। ଆପଣଙ୍କୁ ଲାଗୁଛି ଯଦି ଫ୍ରେଶ୍ ଆପଣ ସେଇଟାର ଆପେଲ୍ ଥିବ, ତ ଛିଲକା ବାହାର କରିବା ବି ଦରକାର ନାହିଁ। ଆଉ ଏଥିରେ କଦଳୀ ଦୁଇଟା ନିଶ୍ଚୟ ମେସ୍ କରି ପକାଇବେ। ମୋ ପାଖରେ କଦଳୀ ଆଭେଲେବଲ୍ ନଥିଲା ଆଉ ଆଜି ମାର୍କେଟରେ ବି ମିଳିଲାନି, ସେଥିପାଇଁ ମୁଁ କଦଳୀ, ଲେକିନ୍ ନିଶ୍ଚୟ କଦଳୀ ଆପଣ ପକାଇବେ, ତ ବଢ଼ିଆ ଆହୁରି ଟେଷ୍ଟ ଭଲ ଆସିବ। ତ ମୁଁ ଯେଉଁ ନେଇଥିଲି ନଡ଼ିଆ, ଗୁଡ଼, ବାଦାମ, ସେଇଟା ଗୋଟେ ପେଷ୍ଟ ହେଇଯାଇଛି। ମୁଁ ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେଉଛି, କାହିଁକି ଏକଦମ ଛୋଟ ଛୋଟ ପିସ୍ ହେଇଯିବ, ତ ବହୁତ ବଢ଼ିଆ ଲାଗିବ। ଯଦି ବେଶୀ ବଡ଼ ଥିବ, ମୋ ପିଲାମାନେ ଖାଉନାହାନ୍ତି, ସେଥିପାଇଁ ମୁଁ ଗ୍ରାଇଣ୍ଡ, ଆଉ ଗୁଡ଼ଟା ବି ଜଲ୍ଦି ମିଶିଯିବ। ଦେଖ, କେତେ ବଢ଼ିଆ ଗୋଟେ ପେଷ୍ଟ ହେଇଯାଇଛି। ଆଉ ବାଦାମ ବି ଦେଇଛି, ଯେଉଁଟା ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏବେ ଦହି ନେଇଯାଉଛି। ଦହିକୁ ବି ଟିକେ ଗ୍ରାଇଣ୍ଡ କରିଦେବି, ତାକି ଗୋଟେ ସ୍ମୁଥ୍ ପେଷ୍ଟ ଆସିବ। ନଚେତ ଆପଣ ଏମିତି ବି ଘାଣ୍ଟି ପାରିବେ। ଯେଉଁ ମୁଁ ଦହିଟା ନେଇଥିଲି, ସେଟାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି। ତ ଗ୍ରାଇଣ୍ଡ କଲେ ମତଲବ ଗୋଟେ ସ୍ମୁଥ୍ ପେଷ୍ଟ ଆସିବ, ଯେଉଁ ଏକଦମ କ୍ରିମି ଯେମିତି ଲାଗିବ, ସେମିତି ପାଇଁ ମୁଁ କରିଛି। ଯଦି ଆପଣ ଚାହିଁଲେ ତ ଭଲ ଭାବେ ଫେଣ୍ଟି ବି ପାରିବେ। ତ ମୁଁ ଏବେ ଦହିଟାକୁ ମିଶିଥିଲି, ତ ଏଇଟା ଟିକେ ଗାଢ଼ା ହେଇଯାଇଛି, ଥିକା ହେଇଛି, କାହିଁକି ନଡ଼ିଆ ବି ଅଛି ଆଉ ବାଦାମକୁ ପେଷ୍ଟ ବି କରିଛି ଆଉ ଗୁଡ଼ ବି ଅଛି। ତ ଟିକେ ପତଲା କରିବା। ପତଲା କଲେ ହିଁ ପଣା ଯେମିତି ଲାଗିବ, ତ ପିଇବାକୁ ଭଲ ଆସିବ। ତ ଦେଖନ୍ତୁ, ମୁଁ ଟିକେ ପତଲା କରିଦେଲି, ତ କେତେ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଆପଣ କଦଳୀ ମେସ୍ କରିବେ ନା, ତ ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ପଣା ଟିକେ ଫ୍ଲେଭର୍ ଦେବା ପାଇଁ ବି ମୁଁ ଇଲାଇଚି ଆଉ ବ୍ଲାକ୍ ପେପର୍, ମତଲବ କଳା ମରିଚ ଆଉ ଅଳେଇଚ ଗୁଣ୍ଡ କରିଦେଇଥିଲି, ସେଇଟାକୁ ଦେଇଦେବା, କାହିଁକି ଦହିଟା ଅଛି, ତ ଦହିରେ ଯଦି ବ୍ଲାକ୍ ପେପର୍ ପଡ଼ିବ ତ ବହୁତ ବଢ଼ିଆ ରହିବ, ଯେଉଁ ଆମକୁ ଥଣ୍ଡା ବି ଧରିବନି ଆଉ ବହୁତ ଭଲ ବି। ସେଥିପାଇଁ ଦୁଇଟା ଯାକ ମିକ୍ସ କରିଦେଲି। ତ ଦେଖନ୍ତୁ, ଟେକ୍ସଚର୍ ଏକଦମ ହେଇଯାଇଛି।
ଦେଖନ୍ତୁ, ଏବେ ମୋର ରେଡ଼ି ହେଇଛି ପଣା। ତ ପଣାରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବି। ଡ୍ରାଏ ଫ୍ରୁଟ୍ସ ପାଇଁ କାଜୁ, ବାଦାମ ଆଉ ମୁନକା, ମତଲବ ବ୍ଲାକ୍ ଦ୍ରାକ୍ଷ, ସେଇଟାକୁ ରଖିଥିଲି, ସେଇଟାକୁ ପକାଇଦେଲି। ମାନେ ଖାଇଲା ଆସେ ଯେ ଆପଣ ପଣା ପିଇବେ ନା, ପାଟିରେ ଆସିଲେ ଡ୍ରାଏ ଫ୍ରୁଟ୍ସ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ସେଟା ଦେଇଛି। ଏଇଟା ଅପସନାଲ୍, ଯଦି ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ ଏବେ ସର୍ଭ କରିଦେବା। ମୁଁ ଗୋଟେ ଗ୍ଲାସ୍ରେ ମୁଁ ସିମ୍ପଲ୍ ନେଇଛି, କାହିଁକି ସିମ୍ପଲ୍ ବି କାହାକୁ ପସନ୍ଦ, ଥଣ୍ଡା ହେଇଯିବ ସେଥିପାଇଁ। ନହେଲେ ତ ଆଉ ଗୋଟାରେ ବରଫ ଦୁଇଟା ପକାଇଛି, ଆଇସ୍ର ଇଏ ଆଇସ୍ କ୍ୟୁବ୍ ଦୁଇଟା। ତ ମୁଁ ଏବେ ସର୍ଭ କରିଦେବା। ଦେଖନ୍ତୁ, ଫାର୍ଷ୍ଟରେ ଆପଣ ଯେଉଁ ଆପେଲ୍ ଥିଲା ସେଇଟାକୁ ପକାଇ, ତାପରେ ସେଗୁଡ଼ା ପକାଇ, ତାପରେ ଦେଖନ୍ତୁ ମୁଁ ଏଟାକୁ ଅଲଗା ଅଲଗା କରି ସର୍ଭ କରିକି ଦୁଇଟାକୁ ଅଲଗା ଅଲଗା ପ୍ଲେଟିଂ କରି। ତ ଗୋଟେ ଗାରେ ମୁଁ ନା ମିଠାଇ ମେଟ୍ ଥିଲା, ତ ଅମୁଲର ମିଠାଇ ମେଟ୍ ପକାଉଛି, ତ ବଢ଼ିଆ ଆହୁରି ଟେକ୍ସଚର୍ ଆସିବ, ବଢ଼ିଆ ଲାଗିବ। ଆଉ କାଜୁର ଏଟାକୁ ସଜେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ମୁଁ ଟିକେ କ୍ଷୀରରେ କେଶର ରଖିଥିଲି, ସେଇଟା ପକାଇଥିଲି। ତାର କଲର୍ଟା ଦେଖ, ଏକଦମ ଆମେଜିଂ ଆଉ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତ ପଣାକୁ ଏନ୍ଜୟ କରନ୍ତୁ ଆପଣମାନେ। ଆଶା କରୁଛି ନିଶ୍ଚୟ ଆପଣ ଏ ପଣାଟାକୁ ଟ୍ରାଏ କରିବେ ଆଉ ସେୟାର ବି କରିବେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ।
ଚାଲନ୍ତୁ, ଏବେ ପଣା ବନେଇ ରହିଲା। ମୁଁ ଆପଣ ସାଙ୍ଗରେ ଟିକେ କଥା ହେବାକୁ ଆସିଲି। ଆଉ ପଣାଟା ବହୁତ ଏମିତି ଆମେ ବନେଇ ଜଷ୍ଟ 5 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି ବନେଇବା ପାଇଁ। ତ ବନେଇଥିଲୁ, ବନେଇଥିଲା ପରେ ଲଭ୍ୟ ଏତେ ଏକ୍ସାଇଟେଡ଼ ଥିଲା କି ତାକୁ ଯେଉଁ କେଶର ପଡ଼ିଥିଲା ନା, ସେଇଟା ବହୁତ ଭଲ ଲାଗିଲା, କାହିଁକି କଲର୍ ଏକଦମ ଡିଫରେଣ୍ଟ ଦେଖାଯାଉଥିଲା। ତ କେଶର ମାନେ ଜରୁରୀ ନାହିଁ, ସେଇଟା ତ ଗୋଟେ ହେଉଛି ଅପସନାଲ୍। ତ ଆପଣ ନିଶ୍ଚୟ ଟ୍ରାଏ କରିବେ ପଣାଟା ଆଉ ଆପଣ ପଣା ସଂକ୍ରାନ୍ତିରେ ପିଇବେ, ଏନ୍ଜୟ କରିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ସେୟାର ବି କରିବେ ଆଉ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।